ମଦ୍ୟପ ଶିକ୍ଷକଙ୍କ ଭିଡ଼ିଓ ଭାଇରାଲ। କୋମଳମତି ଶିଶୁଙ୍କ ଭବିଷ୍ୟତ ଗଢୁଥିବା ଭଗବାନ ତୁଲ୍ୟ ଶିକ୍ଷକଙ୍କ ଗାଁ ଦାଣ୍ଡରେ ହଟହଟା। ଦିନ ଥିଲା ଗୁରୁଙ୍କୁ ଦେଖିଲେ ପିଲାମାନେ ଛାନିଆ ହୋଇଯାଉଥିଲେ। ଏପରିକି ସାମ୍ନାରେ ଆସି କଥା କହିବାର ସାହସ ମଧ୍ୟ ହେଉନଥିଲା ଛାତ୍ରମାନଙ୍କର। କିନ୍ତୁ ଏ ଦୃଶ୍ୟ ବୟାନ କରୁଛି ଶିକ୍ଷକଙ୍କ ଶିକ୍ଷକତା ଉପରେ। ଧିକାର ହେଉଛି ତାଙ୍କ ରଙ୍ଗଢଙ୍ଗକୁ। ଏ ଶିକ୍ଷକ ମହୋଦୟ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାରୁଆ ପଞ୍ଚାୟତ ଅନ୍ତର୍ଗତ ଉଦୟଗିରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବିକ୍ରମ ବେହେରା। ଅଧିକ ମଦ୍ୟପାନ କରି ଗାଁ ଦାଣ୍ଡରେ ହଟହଟା ହୋଇଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଶିକ୍ଷକ ଜଣକ ଅତ୍ୟଧିକ ମଦ୍ୟପାନ କରିବା ସାଙ୍ଗକୁ ଲୋକଙ୍କୁ ଧମକ ମଧ୍ୟ ଦେଉଛନ୍ତି। ଗାଁ ଲୋକମାନେ ଏହାକୁ ଭିଡିଓ କରି ଭାଇରାଲ କରିଛନ୍ତି। ପୂର୍ବରୁ ସମ୍ପୃକ୍ତ ଶିକ୍ଷକ ବିରୋଧରେ ଅନେକ ଅଭିଯୋଗ ଆସିଥିଲେ ସୁଦ୍ଧା ତାକୁ ଖାତିର କରିନାହାନ୍ତି ସେ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଅନ୍ୟ ଜଣେ ଶିକ୍ଷକ ତାଙ୍କୁ ନେବାକୁ ଉଦ୍ୟମ କରୁଥିବା ବେଳେ ମଦ୍ୟପ ଶିକ୍ଷକ ଜଣକ ଆୟତ୍ତରେ ନଥିବା ଭଳି ଜଣାପଡୁଛନ୍ତି। ତେବେ ଶିକ୍ଷା ମନ୍ଦିର ଭଳି ପବିତ୍ର ଅନୁଷ୍ଠାନରେ ଶିକ୍ଷକଙ୍କ ଏପରି ବ୍ୟବହାର କୋମଳମତି ଶିଶୁଙ୍କ ଭବିଷ୍ୟତ ଗଢ଼ିବାରେ କେତେ ସହାୟକ ହେବ, ଏଥିରୁ ଆପଣ ସହଜରେ ଅନୁମେୟ କରିପାରୁଥିବେ। ଏନେଇ ସମ୍ପୃକ୍ତ ଶିକ୍ଷକ କିମ୍ବା ଶିକ୍ଷା ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।